ଖାଲି କଫି ଦରକାର ମା।
ସ୍ମିତା, ରାତିରେ ନ ଆସିବାର ଥିଲେ ଫୋନ କରି କୁହ। ମୁଁ ଫୋନ କଲେ ତ ଜମା ଉଠୁନ ତମେ। ତମ ମା କହୁଥିଲେ ଯେ ତୁମକୁ ଖାଇବା ଗରମ କରି ଦେବା ପରେ ହିଁ ସେ ଶୋଇବେ। ସେ ଶୋଉଛନ୍ତି ନା ନାହିଁ ୟା ଭାଇ ମୋ ନିଦ ଖରାପ ହେଇଯାଉଛି। ଏମିତି ଆମ ଦୁଇ ଜଣଙ୍କ ନିଦ ହିଁ ଖରାପ ହେଇଯାଉଛି।
ସରି ପାପା, କାମର ଟେନସନ ଅଛି, ଅଫିସରେ ବହୁତ କାମ ଅଛି।
ଝିଅ, ଗୋଟେ ମେସେଜ ତ ଦେଇଦିଅ ମତେ।
ମୁଁ ମେସେଜ କରି ତ ଥିଲି।
କୋଉଟା? ଯୋଉ 5ଟା ବେଳେ ଦେଇଥିଲ ସେଇଟା? ଆରେ ତାପରେ ତ ମୁଁ ଶୋଇବାକୁ ଯାଇଥିଲି।
Thank you ମା। ହ୍ୱାଟ୍ ମା?
ମ୍ୟାଟ୍ରିମନିରେ ଫଟୋ ମାଗୁଛନ୍ତି। ଏଇ ବଙ୍କା ତେଢା ମୁହଁ ବଙ୍କା ଏମିତି ଏମିତି ପାଲିସ ବାଲା ଫଟୋ ଦରକାର ନାହିଁ ସେଠି। ଗୋଟେ ବଢିଆ ସୁନ୍ଦର ଫଟୋ ଦିଅ ମତେ।
ପାପା।
ଆରେ ତମେ ଦିଅ ତ ଝିଅ, ଆମେ ଦେଖିନେବୁ। ଆଜିକାଲି ଭଲ ପୁଅଟେ ମିଳିବା ଏତେ ସହଜ କଥା ନୁହେଁ। ତମେ ଦେଖୁଛ ତ 2 ବର୍ଷ ହେଲା ଖୋଜୁଛୁ।
Hello photographer.
ମୁଁ ମୁକୁନ୍ଦ।
ହଁ, ତମେ ଯିଏ ବି ହୁଅ, ଏଠିକି ଆସ।
ଆପଣଙ୍କୁ କାମ ଅଛି ନା, ଏଇଠିକି ଆସନ୍ତୁ।
ଠିକ ଅଛି, ମୁଁ ଆସିଗଲି। ଏବେ କୁହ। ବେବି, କମ୍ here.
ହଁ, କୁହ ବେବି।
ଏଇଠୁ ସର୍ଟ ନେଇଯିବ। ଆମେ ଦୁହେଁ ଦୌଡ଼ିବୁ, ମୁଁ ତାଙ୍କ ପଛରେ ଦୌଡ଼ିବି, ତାଙ୍କର ଧୋତି ଧରିକି ଟାଣିବି ଆଉ ମୋର ହାତକୁ ଆସିଯିବ ଆଉ ତାକୁ ମୁଁ କାନ୍ଧରେ ପକେଇଦେବି ଆଉ ତାପରେ ମୁଁ ପୁଣି ଥରେ ଦୌଡ଼ିବି। ଏପରି ଭାବେ ବହୁତ ଅଲଗା ଅଲଗା ଫଟୋ ନବ।
ସିଏ ଆପଣଙ୍କ ଶାଢୀ ଟାଣିବେ, ଆପଣ ଦୌଡ଼ିବେ ଆଉ ମୁଁ ଫଟୋ ଉଠେଇବି?
ହଁ, ବିଲକୁଲ ସତ। କିପରି ଅନୁମାନ ଲଗେଇଲେ?
ବହୁତ କଷ୍ଟରେ ଅନୁମାନ କଲି।
ଆଚ୍ଛା, ଆପଣ ହିଁ କୁହନ୍ତୁ।
ସେଇଟା ବି ମୁଁ ହିଁ କହିବି କି?
ହଁ, କୁହନ୍ତୁ କୁହନ୍ତୁ। ଏବେ ଆମ ଦୁଇ ଜଣଙ୍କର ଭାବନା ଏକା ଭଳିଆ ହୋଇଗଲାଣି, ସତ କଥା ନା?
ଆରେ ବେବି, ପୁଣି ମୁଁ?
ହୁଁ, ତମେ ବି ରହିବ ବେବି।
ତାର ଚଡି କାଢିକି ଲଙ୍ଗଳା ଦୌଡୁଥିବାର ସେଇ ଫଟୋ ବି ମୁଁ ନେବି ନା?
ଛି, ନୋ, you ନଟି।
ବେବି।
ମୁଁ କେବଳ ସର୍ଟର କଥା କହିଥିଲି।
ଆଉ
ଏଇଠି ବହୁତ କ୍ରାଉଡ ଅଛି, ସେଇ ପାଖରେ ଗୋଟେ ପାର୍କ ଅଛି, ସେଇଠି ଚାଦର ଭିତରେ ଆମେ ଦୁହେଁ ଆପଣ।
ଆରେ ରେ ରେ ରେ, ଏଇଟା ପ୍ରାଇଭେଟ ସୁଟିଂ ନା ଆଉ ପୁରା ପର୍ଣ୍ଣୋଗ୍ରାଫି?
ଏଇ କଣ, ଆପଣ ଆମର କ୍ରିଏଟିଭିଟିକୁ ଖରାପ କାହିଁକି କହୁଛନ୍ତି?
ଏଇଟା ଆପଣଙ୍କ କ୍ରିଏଟିଭିଟି କି?
ହଁ, ଆହୁରି ବି ଅଛି। Zombie style, first night style, ଏପରି ବହୁତ ଗୋଟିଏ ଷ୍ଟାଇଲ ମୁଁ ଭାବି କରି ରଖିଛି।
କିନ୍ତୁ ଏଗୁଡ଼ା କରୁଛନ୍ତି କାହିଁକି?
ତେବେ ତ ସବୁ ଲୋକ ଆମକୁ ଜାଣିବେ ନା। ଲାଇକ୍, କମେଣ୍ଟ, ସେୟାର କରିବା ଯଦ୍ୱାରା ସୋସିଆଲ ମିଡିଆରେ ଚହଳ ସୃଷ୍ଟି ହୋଇଯିବ ଆଉ ଆମର ଫଟୋ ଦେଖି ଲୋକେ ଦେଖି ହିଁ ରହିଯିବେ।
ଫଟୋଗ୍ରାଫି ମାନେ ମେମୋରିକୁ ସାଇତିକି ରଖିବା, ନା କି ଅଲଗା ଲୋକଙ୍କୁ ଅସୁବିଧା କରାଇବା।
ଏଇ ଫଟୋକୁ ଉଠାଇବା ବାଲା ଫଟୋଗ୍ରାଫର କିଏ, ସେଇ ବାହାନାରେ ଆପଣଙ୍କୁ ଖୋଜିବେ। ଏହା ଜରିଆରେ ଆପଣଙ୍କୁ ଅର୍ଡର ମିଳିବ ଆମ କାରଣରୁ।
ମୁଁ ଏପରି କାମ କରିପାରିବିନି। ଆପଣ ଆଉ କୋଉ ଅଲଗା ଲୋକଙ୍କୁ ଦେଖନ୍ତୁ। ବାଏ।
ହଁ, ଯାଅ ଯାଅ, ପଇସା ଦେଲେ ତମ ଭଳିଆ ହଜାରେ ଫଟୋଗ୍ରାଫର ଆମକୁ ମିଳିଯିବେ।
ସେଇ ହଜାର ଜଣଙ୍କ ଭିତରେ ମୁଁ ନାହିଁ। I am out of the box.
ଚାଲ ବେବି, ଆମେ ସେଲ୍ଫି ନବା।
ହେ, ଆଜି ଆସ ନା ସାଙ୍ଗ, କାହିଁକି ନା ତୋ ରୁମରେ ଏସି ଅଛି ନା। ହେ, ସେସବୁ କାଲି ଦେଖିନେବା ସାଙ୍ଗ। ସେ ଆସିଗଲାଣି, ହଲରେ ଶୋଇଯା। କଣ ଖୋଜୁଛ?
କୋଉଠି ହିଡେନ୍ କ୍ୟାମେରା ଯଦି ରଖା ହେଇଥିବ ତ?
ମୁଁ ତୁମକୁ ଏତେ ଚିପ୍ ମଣିଷ ଲାଗୁଛି?
କାହିଁକି?
କାହିଁକି ନା ମୁଁ ଗୁଡ୍ ବୟ।
ହଁ, ଗୁଡ୍ ବୟର ଚେହେରା ତ ଦେଖ, ଯେତେବେଳେ ପ୍ରଥମ ଥର ଦେଖା ହେଇଥିଲା ହ୍ୱାଟ୍ସଆପ୍ ନମ୍ବର ମାଗୁଥିଲା।
ତାହେଲେ ଏବେ କାମ ଆରମ୍ଭ କରିବା।
Hello, hi Jini, I am Bimal.
ହୁଁ, Hi.
ଆପଣଙ୍କ ଅଫିସରେ ହିଁ କାମ କରୁଛି ମୁଁ।
I know.
ଆପଣଙ୍କ ସ୍ୟାଣ୍ଡେଲ ବହୁତ ସୁନ୍ଦର। No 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 no, ମୁଁ ଆପଣଙ୍କ ପ୍ରଶଂସା କରୁଥିଲି।
You want this?
ଆଚ୍ଛା, ଗୋଟେ କଥା କହିବି ଆପଣଙ୍କୁ?
Okay.
ଆପଣଙ୍କ ଏନର୍ଜି ବହୁତ ପଜିଟିଭ। ଆପଣଙ୍କ ସ୍ମାଇଲ ବହୁତ ସୁନ୍ଦର ମ୍ୟାମ୍।
ଇଏ ତ ପୁଣି ଥରେ ଆରମ୍ଭ ହେଇଗଲାଣି।
ଆଉ ଆପଣଙ୍କ ଡ୍ରେସ୍ ଆପଣଙ୍କ ଭଳି ବହୁତ ସୁନ୍ଦର।
ହୁଁ, ହେ ଭଗବାନ, ଆରେ
ଆପଣ ଯୋଉ କାମ କରୁଛନ୍ତି ନା, ତାହା ସ୍ମାର୍ଟ ସ୍ମାର୍ଟ ସ୍ମାର୍ଟର ଅଟେ।
ହୁଁ,
ଅଫିସରେ ଆପଣଙ୍କ ହସର ଫ୍ୟାନ୍ ବହୁତ ଅଛନ୍ତି, ତା ଭିତରୁ ମୁଁ ବି ଜଣେ ଫ୍ୟାନ୍। ସତ କହୁଛି ମ୍ୟାମ୍, ଆପଣ ଯେବେ ହସନ୍ତି ଆପଣଙ୍କ ଆଖି ବହୁତ ସୁନ୍ଦର ଦେଖାଯାଏ। ଆଉ ଯେ ମୁଁ ତାକୁ ଦେଖେ ସେତେବେଳେ ଲାଗେ ଯେମିତି ମୋ ପେଟରେ ବହୁତ ଗୁଡ଼ିଏ ପ୍ରଜାପତି ଉଡୁଛନ୍ତି। ନୋ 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 ନୋ, ଏଇଟା ଫିଲିଂ, ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ।
ଅଲସର କି?
ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା ମ୍ୟାମ୍।
WhatsApp number?
ହଁ, ସେଇଟା ମତେ ଦରକାର ହିଁ, କିନ୍ତୁ ତା ଆଗରୁ ଆପଣ ଯୋଉଠିକୁ ଯାଉଛନ୍ତି ସେ ଜାଗା ଆହୁରି ସୁନ୍ଦର ହବାକୁ ଲାଗିଛି। ଏହାର ଅର୍ଥ ଆପଣ ସୁନ୍ଦର ରାସ୍ତାରେ ଚାଲନ୍ତି, ଆଉ ଯେବେ ଆପଣ ଚାଲନ୍ତି ତ ରାସ୍ତା ସୁନ୍ଦର ହବାକୁ ଲାଗେ।
ଶୋଇବାର ଅଛି କି? ମୁଁ ପଚାରିଲି, ମୋ ସହିତ ଶୋଇବାର ଅଛି କି?
No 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 no,
What are you expecting from me?
ଖାଲି ଆପଣଙ୍କ ସହିତ କଥା ହବାକୁ ଇଚ୍ଛା ହଉଥିଲା।
କାହିଁକି, ତୁମ ଦ୍ୱାରା ହେଇପାରିବନି କି? Are you important?
No no no, I can, I can, I can.
So ଏହା ଦରକାର ଥିଲା ନା ତୁମକୁ?
No, I am a gentleman.
Gentleman can speak to in office, right?
Sorry sister.
Sister ମନା କରିବା ଦ୍ୱାରା ତୁରନ୍ତ ସିଷ୍ଟର?
Okay brother.
ଏ, ମୁଁ ତୋତେ ପୁରୁଷ ଭଳି ଲାଗୁଛି କି? ବକ୍ ବକ୍ କରୁଛି। କଫି ବେଲଡେଟ୍ ଫ୍ରିରେ ମଜା ନେବାର ଅଛି। Go and find another woman for this.
ଏଇ କଥା ବାହାରେ କାହାକୁ ଜଣା ନ ପଡିବା କଥା, ନହେଲେ କଣ ହେଲା କି ଇଜ୍ଜତ ପଳେଇବ, ଇଜ୍ଜତ ପଳେଇବ, ମୋ ଇଜ୍ଜତ।
କାହାର? ଯା ରେ ଯା, ପଛକୁ ମୋଡ଼ିକି ଦେଖିବୁନି, ସିଧା ପଳେଇ ଯା, ପଳେଇ ଯା,
ଆଜ୍ଞା ମ୍ୟାମ୍, ବାଏ।
ଯା ରେ। ତୋର ତ
ପଳେଇ ଯା ଏଠୁ।
LTI କୁ ମେଲ୍ କରିବାକୁ କହିଥିଲି, ଅପଡେଟ୍ସ କାହିଁ?
ହାୟର ଅଫିସର ଏପର୍ଯ୍ୟନ୍ତ ଦେଖିନାହାନ୍ତି ସାର୍, ୱିଦିନ୍ 2 ଡେଜ୍ ରିପ୍ଲାଏ କରିବେ।
ରଙ୍ଗନ ରୋଡର ପ୍ରପର୍ଟିକୁ ଲିଜ୍ରେ ଦେଇଥିଲୁ, ସେଇ ଟେନାଣ୍ଟକୁ ଭେକେଟ୍ କରିବାକୁ ନୋଟିସ୍ ପଠାଇବାକୁ କହିଥିଲି, ପଠେଇଦେଲ କି?
ମେଲ୍ କରିଦେଇଛି ସାର୍, କଲ୍ କରିଥିଲି କିନ୍ତୁ ଆଟେଣ୍ଡ କଲେନି।
ଯାଇକରି ସିଧା ତାକୁ ଭେଟିବାର ଥିଲା ନା।
ଆସିଯିବି ସାର୍।
ଯଦି ମୁଁ ହିଁ ସବୁ କାମ କହିକି କରିବି, ତେବେ ତମର ଦରକାର କ'ଣ?
ହଁ, ମ୍ୟାକଡିର ବର୍ଗର ଖାଇବା ପାଇଁ।
What?
Sorry sir.
I don't need any idiotic explanation. କୁହ ସ୍ମିତା, ତମେ ଏମିତି ମୂର୍ତ୍ତି ଭଳିଆ କାହିଁକି ଛିଡ଼ା ହେଇଛ?
ଏତେ କଷ୍ଟରେ ଗୋଟେ କାହାଣୀ ଗଢ଼ିକି ଆସିଥିଲି ୟାକୁ ଶୁଣେଇବା ପାଇଁ, କିନ୍ତୁ ଇଏ ତ କହିବାକୁ ହିଁ ଦଉନି। ଆଉ ଖାଲି କହୁଛି କୁହ କୁହ, ଆଉ କହିଲେ କହିବାକୁ ହିଁ ଦବନି। ଗଧ କୋଉଠିକାର।
ତମେ ଯଦି କିଛି କହିବନି ତେବେ କେମିତି ଚଳିବ? ଆଉ ହଁ, ମଣ୍ଡେରେ ଲିଭ୍ ନେବାକୁ କେତେ ଥର ମନା କରିଛି ତମକୁ ମୁଁ।
ସାର୍, ବାପାଙ୍କ ଛାତିରେ ବହୁତ କଷ୍ଟ ହେଲା, ହସ୍ପିଟାଲରେ ଆଡମିଟ୍ କରିକି ଏଠି ଆସିଲା ବେଳକୁ ଅଫିସ୍ କ୍ଲୋଜ୍ ହେଇଯାଇଥିଲା ସାର୍।
ତମକୁ ତ ଠିକରେ ମିଛ ବି କହିବାର ଆସୁନି। ତମେ ମାନେ ଲାଇଫରେ କେମିତି ସକ୍ସେସ୍ ହେବ? How can?
Sir, ମିଛ କେମିତି କହିବା କଥା ମୁଁ ଆପଣଙ୍କଠୁ ଶିଖିନେବି।
ମାନେ ତୁମେ ମତେ ଫ୍ରଡ୍ କହୁଛ କି?
No sir, you are a successful person. ଏ ତେଲ ମାରି ମାରିକି ତ ଏତିକି ଉପରକୁ ଆସିଛି ଚନ୍ଦା ମୁଣ୍ଡିଆ। ରହ, ଗୋଟେ ଦିନ ତୋର ଏଇ ଚନ୍ଦା ମୁଣ୍ଡରେ ଅମଲେଟ୍ ବନେଇବି।
ତୁମେ ତୁମ ମନ ଭିତରେ କ'ଣ କହୁଛ ମୁଁ ଜାଣିଛି।
ସାର୍,
ତମେ ମୋର ପ୍ରଶଂସା କରୁଛ, ଏମ୍ I right?
ଆପଣ ବି ନା ସାର୍, ଏକଦମ ଠିକ କହିଛନ୍ତି ସାର୍, ଆପଣ ବହୁତ ସ୍ମାର୍ଟ ସାର୍.
ତମେ ବି ମୋ ଭଳି ଜୀବନରେ ଯଦି ଗୋଟେ ଗୋଲ ଫିକ୍ସ କରି କାମ କରିବ ନା, then you can also be a successful person. ତାପରେ ତୁମେ ବିଲକୁଲ ଲୋକମାନଙ୍କୁ ଗର୍ବରେ କହିପାରିବ ଯେ ମୁଁ ବି ତୁମର ରୋଲ ମଡେଲ ଅଟେ।
What is your goal sir?
ସିଙ୍ଗାପୁରରେ ବଙ୍ଗଳା କିଣିବା, ତାହା ବି ମୁକେତିଲରେ 5 ମିଲିୟନର। ସେଥିପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି। ଆଉ ବଙ୍ଗଳା ନେବା ପରେ ବି ଏହି ପ୍ରେମ, ଏହି ବାହା ହେବା, honeymoon, extra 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 extra. ତୁମେ ମୋର ବେଶୀ ପ୍ରଶଂସା କରନି, ଏହା ମୋତେ ପସନ୍ଦ ନୁହେଁ। ଯଦି ୟା ପରେ ଲାଷ୍ଟ ମିନିଟ୍ରେ ଲିଭ୍ ନେବାର କଥା କହିବ ନା, ମୁଁ ଦେବିନି ତମକୁ।
ତତେ ଯାହା କରିବାର ଅଛି କରିପକା।
Otherwise I will take severe action. ହୁଁ।
Thank you sir. Hey, what's up?
ମଦ ରେଡି ହେଇଗଲା। ଟିଂ ଟିଡିଂ ଟିଡିଂ।
Hello.
Hello, come come.
Hello, hi.
A hi, welcome. ନିଅନ୍ତୁ ନା please.
This is my friend Smita. This is Vinod.
Hello.
Mukund.
Hi.
Hey, where is my drink?
ଏ ଦେଖ, ରେଡି ଅଛି।
Thank you. ଇଏ କ'ଣ ମିକ୍ସିଂ ଏକଦମ କଡ଼ା କରିକି ରଖିଛ? ତୋର ମ୍ୟାରେଜର କ'ଣ ହେଲା?
I want to buy a condo first. ତାପରେ ହିଁ ବାହା ହେବି। But my parents are raising me.
ଜାଣିଛୁ ପୁରୁଷମାନେ ବାହା କାହିଁକି ହୁଅନ୍ତି?
They want everything for free. Free fuel, free sex, free cook. They will be making machine. Or to be and buy gun also. ସବୁ କିଛି ଫ୍ରିରେ। If they have price for everything, then use all the resources. They have to sell everything. They don't see us as living human being. They see us as toys to use and throw away. Just like how kids play with toys, men play with our lives exactly the same way. Bikini ପିନ୍ଧିଥିବା ଝିଅମାନଙ୍କ ପଛରେ ଏମାନେ ସମସ୍ତେ ଗୋଡ଼େଇଥାନ୍ତି, ଆଉ ସେ ଯଦି ଅନସେଫ୍ ହେଇଯିବ ତ ସେମାନେ ଅନ୍ୟ ପଛରେ ଗୋଡ଼େଇଥାନ୍ତି। ସେମିତି ହିଁ ଆମେମାନେ କ'ଣ ଏମାନଙ୍କୁ ବିକିନିରେ ଦେଖିପାରିବା କି?
ଏ ତୁ କାହିଁକି ହସୁଛୁ ବେ?
ଭାବିକି ଦେଖିଲି, ହସ ପଳେଇ ଆସିଲା।
ଏ ଯେତେବେଳେ ବି ମଦ ପିଇବ ମତେ ଗାଳି ଦିଏ। ଭଲ ଝିଅଙ୍କ ସହିତ କିଏ କେମିତି ଚିଟ୍ କରିପାରେ ସାଙ୍ଗ?
ନିଜର ମୁହଁ ବନ୍ଦ ରଖେ।
If you don't mind, your WhatsApp number, please.
I already have a boyfriend.
But I don't have a girlfriend.
What?
Actually marriage is against human nature. ଯେତେବେଳେ ପୁଅର ଆଉ ଝିଅର ବାହାଘର ହବାକୁ ଯାଉଥାଏ, ତ ପୁଅ ରୋଜଗାର କରେ ନିଜ ଛୁଆ ପାଇଁ, ତ ସେମାନେ ଅନ୍ୟମାନଙ୍କୁ ଲୁଟୁଛନ୍ତି। ତାହେଲେ marriage is not for community. Best is living together. ଭଲ ଲାଗିଲା ତ ସାଙ୍ଗରେ ରୁହ, ନହେଲେ ଅଲଗା ଅଲଗା ବାଟରେ। କେହି କାହାକୁ ହର୍ଟ କରିବା ଦରକାର ହିଁ ନାହିଁ।
ତାହେଲେ ପିଲାମାନେ?
ଛୁଆ ଆଉ ବଡ଼ମାନଙ୍କୁ ଗଭର୍ଣ୍ଣମେଣ୍ଟକୁ ନବାକୁ ଦିଅନ୍ତୁ।
Oh, my dad is calling. I need to leave now.
Okay.
Yeah, I look forward to seeing you. Bye.
Bye.
Bye. I can't even bring one girl to the house.
କ'ଣ ସାଙ୍ଗ?
You flirt with everyone.